ଭିଉଅର୍ସ, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ୟୁଜି ଏବଂ ପିଜି ପିଲାମାନଙ୍କର ଏକ୍ଜାମ୍ ନୋଟିଫିକେସନଟି ରିଲିଜ୍ ହେବା ପୂର୍ବରୁ ୟୁଜି ଓ ପିଜି ପିଲାମାନଙ୍କର ଏକ୍ଜାମକୁ ନେଇ କ'ଣ ରହିଛି ଦୃଷ୍ଟିଭଙ୍ଗୀ, ତାହା ମୁଁ ଏହି ଭିଡ଼ିଓରେ ଜଣାଇବାକୁ ଚାହୁଁଛି ଓଡ଼ିଶାର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ। ମୁଁ ଜାଣେ ନା ଏଥିରେ କେତେ ସଫଳ ହେବି, ତଥାପି ମୁଁ ଆଶାବାଦୀ ଯେ ଏ ସ୍ୱର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ନିକଟରେ ନିଶ୍ଚୟ ପହଞ୍ଚିବ। ସାର୍, ଆପଣ ଭଲ ଭାବରେ ଜାଣିଛନ୍ତି ଏଇ କରୋନା ପାଣ୍ଡେମିକ୍ ଯୋଗୁଁ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ କେତେ ଅସୁବିଧା ହୋଇଛି। ଏପ୍ରିଲ 2020 ମସିହାରୁ ସେମାନେ କଲେଜ ଦେଖିନାହାନ୍ତି। କାଁ ଭାଁ କେତୋଟି କଲେଜକୁ ଛାଡ଼ିଦେଲେ ପିଲାମାନଙ୍କର ଅନଲାଇନରେ କ୍ଲାସ୍ ବି ହେଇନି। କୋଚିଂ ସେଣ୍ଟର ଗୁଡ଼ିକ ମଧ୍ୟ ଏହି ପାଣ୍ଡେମିକ୍ରେ ବନ୍ଦ ଥିଲା। ପିଲାମାନେ ସେମାନଙ୍କର କୋର୍ସ ସାରିବେ କେମିତି ସାର୍? ଆହୁରି ମଧ୍ୟ ଆପଣ ଭଲ ଭାବରେ ଜାଣିଛନ୍ତି ଯେ ଉଚ୍ଚଶିକ୍ଷା ବିଭାଗ ତରଫରୁ ୟୁଜି ଏବଂ ପିଜି ପିଲାମାନଙ୍କର ପାଠପଢ଼ାର ପ୍ରକୃତ ବନ୍ଦୋବସ୍ତ କିଛି ବି କରାଯାଇପାରି ନାହିଁ ଏ ପାଣ୍ଡେମିକ୍ ସିଚୁଏସନରେ। ଏବେ ଯେତେବେଳେ ଉଚ୍ଚଶିକ୍ଷା ବିଭାଗ ପ୍ରସ୍ତୁତ ହେଉଛି ସେପ୍ଟେମ୍ବରରୁ ୟୁଜି ଏବଂ ପିଜି ପିଲାମାନଙ୍କର ଏକ୍ଜାମ କରିବାକୁ, ଏ କଥା ଶୁଣି ପିଲାମାନଙ୍କ ମନରେ ବହୁତ ପ୍ରତିକ୍ରିୟା ସୃଷ୍ଟି ହେଉଛି ସାର୍, ଯାହାକୁ ମୁଁ ଫିଲ୍ କରିଛି କମେଣ୍ଟ ବକ୍ସରୁ, ପିଲାମାନଙ୍କର କମେଣ୍ଟରୁ। ଏକ୍ଜାମ ସମ୍ବନ୍ଧରେ ସମ୍ପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ଆପଣ ଥରେ ଏ ପିଲାମାନଙ୍କର ଆୱାଜକୁ ଶୁଣନ୍ତୁ ସାର୍। କିଛି ପିଲା ଚାହୁଁଛନ୍ତି ଆପଣ ଏକ୍ଜାମକୁ କ୍ୟାନସଲ୍ କରନ୍ତୁ, ୟୁଜିସିର ଯେଉଁ ଗାଇଡ଼ଲାଇନ୍ ଅଛି ସେଇ ଗାଇଡ଼ଲାଇନ୍ ମୁତାବକ ଇଣ୍ଟରନାଲ ଏକ୍ଜାମ ମାର୍କର ଆଧାରରେ ପ୍ରମୋସନ୍ ଦିଅନ୍ତୁ ବା ପ୍ରିଭିୟସ୍ ଇୟରର ମାର୍କକୁ ଆଧାର କରି ମଧ୍ୟ ପ୍ରମୋସନ୍ ଦିଅନ୍ତୁ, ଏହା ଚାହୁଁଛନ୍ତି ପିଲାମାନେ। ଆହୁରି ମଧ୍ୟ ପିଲାମାନଙ୍କର କହିବା କଥା, ଆପଣ ଯଦି ୟୁଜିସିର ଗାଇଡ଼ଲାଇନ୍ ମୁତାବକ ପ୍ରମୋସନ୍ ନ ଦେବାକୁ ଚାହୁଁଛନ୍ତି, ତେବେ ଅନଲାଇନ୍ ଏକ୍ଜାମ କରନ୍ତୁ। ସେଥିପାଇଁ ମଧ୍ୟ ପିଲାମାନେ ରାଜି ଅଛନ୍ତି। ଏଥିରେ ମଧ୍ୟ ପିଲାମାନଙ୍କର କୌଣସି ଆପତ୍ତି ନାହିଁ। ଯଦି ଏହା ବି ଆପଣ ଚାହୁଁନାହାନ୍ତି, ତେବେ ଆପଣ କମ୍ ସେ କମ୍ 3 ମାସ କ୍ଲାସ୍ ରୁମ୍ରେ ପାଠପଢ଼ା ଜାରି ରଖନ୍ତୁ, ତାପରେ ଏକ୍ଜାମର ଡେଟ୍ ଘୋଷଣା କରନ୍ତୁ। ଏଥିରେ ମଧ୍ୟ ପିଲାମାନଙ୍କର କୌଣସି ଆପତ୍ତି ହେବ ନାହିଁ ସାର୍। କିନ୍ତୁ ଏକ ମାସ ମଧ୍ୟରେ, ଅର୍ଥାତ୍ ଆର ମାସ ସେପ୍ଟେମ୍ବର ମାସରୁ ଯଦି ପିଲାମାନଙ୍କର ଏକ୍ଜାମ ହୁଏ, ହଠାତ୍ ସେମାନେ କେମିତି ଏକ୍ଜାମ ପାଇଁ ପ୍ରିପେୟାର ହେବେ ସାର୍? ତାହାକୁ ଆପଣ ନିଶ୍ଚୟ ଧ୍ୟାନରେ ରଖନ୍ତୁ sir. Please, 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 please sir, please. ମୁଁ ଜାଣିଛି ଆପଣ ଏ ଭିଡ଼ିଓଟିକୁ ଦେଖୁଛନ୍ତି, କାହିଁକି ନା ଆପଣ ସଦାସର୍ବଦା ସୋସିଆଲ ମିଡ଼ିଆରେ କ'ଣ ଚାଲୁଛି ଆପଣ ତା ଉପରେ ତୀକ୍ଷ୍ଣ ନଜର ରଖିଥାନ୍ତି। ଏକଥା ମୁଁ ଭଲ ଭାବରେ ଜାଣିଛି। ତେଣୁ ମୁଁ ଜାଣେ ଆପଣ ଏ ଭିଡ଼ିଓଟିକୁ ଦେଖୁଛନ୍ତି। ମୁଁ 100% ସିଓର ଯେ ଆପଣ ଏ ଭିଡ଼ିଓଟିକୁ ଦେଖୁଛନ୍ତି। ତେଣୁ ସାର୍, ଆପଣଙ୍କୁ ରିକ୍ୱେଷ୍ଟ, ପିଲାମାନଙ୍କର ଇଏ ହେଉଛି କ୍ୟାରିୟରର କଥା, ଆପଣ ଟିକେ ଗୁରୁତ୍ୱ ଦିଅନ୍ତୁ ସାର୍। ଆପଣ ସେମାନଙ୍କର କ୍ୟାରିୟରକୁ ଚାହିଁଲେ ସଜାଡ଼ି ଦେଇପାରିବେ। ଆପଣଙ୍କ ହାତରେ ପିଲାମାନଙ୍କର ମଙ୍ଗଳ କରିବାର ଶକ୍ତି ପ୍ରଭୁ ଆପଣଙ୍କୁ ଦେଇଛନ୍ତି। ଟିକେ ମଙ୍ଗଳ କରିଦିଅନ୍ତୁ ନା ସାର୍। ଏହି ପିଲାମାନେ ମନେ ରଖିବେ ଆପଣଙ୍କୁ ଜୀବନ ସାରା ଆଉ ଖୁସିରେ କହି ଉଠିବେ, ଶିକ୍ଷାମନ୍ତ୍ରୀ ଜିନ୍ଦାବାଦ। ସାର୍, ପିଲାମାନେ କ'ଣ ଚାହୁଁଛନ୍ତି ତାହା ତ ମୁଁ ଆପଣଙ୍କ ସାମ୍ନାରେ ରଖିଲି। ଯଦି ଆପଣ ଏଥିରେ ଏକମତ ନୁହନ୍ତି, ତେବେ କିଛି ନା କିଛି ରାସ୍ତା ବାହାର କରନ୍ତୁ ଯେଉଁଥିରେ ପିଲାମାନଙ୍କୁ ଏକ୍ଜାମ ଟିକେ ସହଜ ହେବ, ଯେମିତି କିଛି ବି ଗ୍ରେସ୍ ମାର୍କିଂର ବ୍ୟବସ୍ଥା। ଦେଖନ୍ତୁ ସାର୍, ଇଏ ତ ହେଉଛି ମୋର ସଜେସନ୍, କିନ୍ତୁ ଆପଣଙ୍କ ପାଖରେ ବଡ଼ ବଡ଼ ଆଇଏଏସ୍, ଓଏଏସ୍ ଅଫିସର ମାନେ ବସିଛନ୍ତି, ଯାହାର ବ୍ରେନ୍ ବହୁତ ବଡ଼। ଆପଣ ଥରେ ସଜେସନ୍ ନେଇକି ଦେଖନ୍ତୁ, ଏହାର ସଲ୍ୟୁସନ୍ ନିହାତି ବାହାରିବ। ତେଣୁ ସାର୍, ଆପଣଙ୍କୁ ମୋର ଆଉ ଥରେ ରିକ୍ୱେଷ୍ଟ କରିକି ମୁଁ ଏଇଠି ଭିଡ଼ିଓଟିକୁ ସମାପ୍ତ କରିବା ପାଇଁ ଯାଉଛି। ପ୍ଲିଜ୍ ସାର୍, ପିଲାମାନଙ୍କ ବିଷୟରେ ଟିକିଏ ଚିନ୍ତା କରନ୍ତୁ। ଯେମିତି ବି ହେଉ ଏକ୍ଜାମ୍ ଯେମିତି ତାଙ୍କୁ ଟିକେ ସହଜ ହେବ, ତାଙ୍କୁ ଡିଫିକଲ୍ଟିରେ ଆପଣ ଟିକେ ନ ପକାନ୍ତୁ। This is my heartly request, sir. This is my heartly request.